ଧୈର୍ଯ୍ୟରେ ଦେଖିବେ ଏବଂ ଯଦି ବା ନିଆଁ ଲାଗିଲେ ଆପଣମାନେ ସେଟା କେମିତି ସେଇ ବିଷୟରେ ମଧ୍ୟ ବର୍ତ୍ତମାନ ଦିଆଯାଉଛି। ଆପଣମାନେ ଶିଖିବା ସହିତ ଅନେକ ଲୋକଙ୍କୁ ମଧ୍ୟ ଶିଖେଇବା, ଅନ୍ୟ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିବା। ବର୍ତ୍ତମାନ ପ୍ଲିଜ୍ ଦୟାକରି ଟିକେ ଦେଖନ୍ତୁ, ଯଦି ବା କୌଣସି କାରଣ ନିଆଁ ଲାଗିଥାଏ, ତାହେଲେ ଆପଣମାନେ କୌଣସି ଆପଣମାନଙ୍କ ଆପାର୍ଟମେଣ୍ଟ କି ଅଫିସ କିମ୍ବା କୌଣସି ରେଲୱେ ଷ୍ଟେସନରେ ଆପଣମାନେ ପ୍ରେଜେଣ୍ଟ କରିଛନ୍ତି, ଏଇ ଟାଇପର ଆପଣମାନଙ୍କ ସମସ୍ତେ ଦେଖିଥିବେ, କେବେ ନା କେବେ ଦେଖିଥିବେ, ଫିଲ୍ମ ହଲ୍, ରେଲୱେ ଷ୍ଟେସନ, ଆପାର୍ଟମେଣ୍ଟରେ ଏଇସବୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍, ତା ସହିତ ଡିସିପି ମଧ୍ୟ ଥାଉଛି। ସୋ ଯଦି ତେଲ କଡ଼େଇରେ କିମ୍ବା ତେଲ କିମ୍ବା ଗ୍ୟାସ୍ ନିଆଁ ଲାଗିଲା, କେମିତି କଣ୍ଟ୍ରୋଲ କରାଯାଏ, କେମିତି ଆୟତ୍ତ କରାଯାଏ, ସେଇଟା ଦେଖନ୍ତୁ। ଆଉ ନିଆଁ ଲିଭାଇବା ପୂର୍ବରୁ ନିଆଁକୁ ନୋଟିସ୍ କରିବାକୁ ପଡ଼ିବ। ଆପଣ ପାଣି ଢାଳି ଦେବେ ନାହିଁ। ଆପଣ ଯଦି କରେଣ୍ଟ ଯଦି ନିଆଁ ଲାଗିଥାଏ ସ୍ପାର୍କିଂ କାରଣରୁ, ତାହେଲେ ଆପଣ ହଠାତ୍ ନିଆଁ ଲିଭାଇବେ ନାହିଁ। ଯଦି ପ୍ରଥମେ ଡିସିପି ଅଛି, ତାହେଲେ ସେଟା ମଧ୍ୟ ମିଳିଯିବ। ହ୍ୟାଲୋ, ଆପଣମାନେ ଦେଖିଥିବେ ନିଆଁ ଲାଗିଲା ମାତ୍ରେ କେମିତି କଣ୍ଟ୍ରୋଲ କରାଯାଏ। ଏବେ ଆପଣମାନଙ୍କ ସମ୍ମୁଖ ଦେଖୁଥିବେ ଯେ ତେଲ କଡ଼େଇରେ ନିଆଁ ଲାଗିଲେ ନିଆଁକୁ ଲିଭେଇ ହେଇଯିବ। କାରଣ ଯଦି ବା ତେଲ କଡ଼େଇରେ ଯଦି ନିଆଁ ଲାଗିଛି, କୌଣସି ପେଟ୍ରୋଲ ଥିବା ଜାଗାରେ ଯଦି ପାଣି ଢାଳି ଦେବେ, ସେଇଟା ନିଆଁଟା ବହୁତ ସ୍ପ୍ରେଡ ହେଇଯିବ। ଦେଖନ୍ତୁ ବର୍ତ୍ତମାନ ବନ୍ଧୁଗଣ, ଗ୍ୟାସରେ ନିଆଁ ଲାଗିଯାଏ। ସମସ୍ତେ ତ ଦୈନନ୍ଦିନ ଜୀବନରେ ଆମେ ଗ୍ୟାସକୁ ୟୁଜ୍ କରୁଛେ। ହେଲେ ଗ୍ୟାସ୍ ଲାଗିଲେ ଆପଣ ନିଆଁ ଲାଗିଲେ ଆପଣ ଭୟଭୀତ ହେଇକି ଘୁରୁଛନ୍ତି, ଯାହାଦ୍ୱାରା କ'ଣ ହେଉଛି, ଘରର ବହୁତ ସମ୍ପତ୍ତି ନଷ୍ଟ ହେଇଯାଉଛି ଗ୍ୟାସ୍ ଫାଟିବା ମାତ୍ରେ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଯେତେବେଳେ ମଧ୍ୟ ଗ୍ୟାସରେ ନିଆଁ ଲାଗେ, ତାହେଲେ ଆପଣ ଭୟଭୀତ ନ ହୋଇ ଆପଣ ଗ୍ୟାସଟାକୁ କଣ୍ଟ୍ରୋଲ କରିବା ଶିଖିବେ। ପ୍ରଥମେ ଦେଖିବେ ଯେ ଗ୍ୟାସଟାକୁ ରେଗୁଲେଟର ବନ୍ଦ କରିବାକୁ ଦେଖିବେ। ଯଦି ବା ରେଗୁଲେଟର ବନ୍ଦ ନ ହୁଏ, ତାହେଲେ ଡାଇରେକ୍ଟ ଆପଣ ଏଇପଟେ ମଧ୍ୟ ବନ୍ଦ କରିଦେଇପାରିବେ। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିବାର ଉପାୟ ହେଉଛି ଡାଇରେକ୍ଟ ଆମେ କ'ଣ କରିବା ନା ଅକ୍ସିଜେନ ଦାଉରୁ ରକ୍ଷା କରିବା। ଦେଖନ୍ତୁ, ଯେଉଁ ପାଇପରେ ବର୍ତ୍ତମାନ ଗ୍ୟାସ୍ ଆଉଟଲେଟ୍ ହେଉଥିଲା, ଯଦି ସେଇଠି ଆମେ ଢାପିଦେବା, ତାହେଲେ ଗ୍ୟାସଟା ବନ୍ଦ ହେଇଯିବ। ନିଆଁ ଦାଉରୁ କେମିତି ରକ୍ଷା କରିବ? ଯଦି ବା ନିଆଁ ଲାଗିଯାଏ, ଆପଣ ଦେଖୁଥିବେ, ଆପଣମାନଙ୍କ ସମ୍ମୁଖରେ ଆମ ସାର୍ ବର୍ତ୍ତମାନ ନିଆଁକୁ ଆୟତ୍ତ କଲେ। ଦେଖନ୍ତୁ, ଯେଉଁଥିରେ ଆମ ଗ୍ୟାସଟା ଆଉଟଲେଟ୍ ହେଉଥିଲା, ସେଇ ଆଉଟଲେଟ୍ ଜାଗାକୁ ଯଦି କ୍ଲୋଜ୍ କରିଦେବା, ତାହେଲେ ମଧ୍ୟ ନିଆଁ ଲାଗି ଲିଭିଯିବ। ନିଆଁ ଲାଗିବାର କାରଣ ହେଉଛି ୱିଦାଉଟ୍ ଅକ୍ସିଜେନରେ ନିଆଁ ଲାଗିଲେ, ୱିଦାଉଟ୍ ଅକ୍ସିଜେନରେ ନିଆଁ ଲାଗିକି, ଯେହେତୁ ଆମେ ଆମର ବାୟୁମଣ୍ଡଳରେ ଯେତିକି ସବୁ ପରିମାଣର ଅକ୍ସିଜେନ ଅଛି, ସେ ଅକ୍ସିଜେନ ଦ୍ୱାରା ହିଁ ନିଆଁ ଲାଗୁଛି। ଆପଣମାନେ ମଧ୍ୟ ଜାଣିଥିବେ, ଯେତେବେଳେ ଏକ ମହମବତୀ ନିଆଁକୁ ନିଆଁ
ଆଜି ଆମର ଲାଷ୍ଟ
ବନ୍ଦ କରିବାକୁ ଚେଷ୍ଟା ଅକ୍ସିଜେନ ବନ୍ଦ କରିବାର ଅର୍ଥାତ୍ ହେଉଛି ନିଆଁକୁ ଲିଭେଇବା।
ସେଦିନ ଆସିଥିଲି ମୁଁ।
ଯଦି ବି ଆପଣ ଅକ୍ସିଜେନକୁ ବନ୍ଦ କରିଦେବେ, ଅକ୍ସିଜେନ ଦାଉରୁ ରକ୍ଷା କରିବେ, ହେଲେ ନିଆଁ ଲାଗିଯାଇଛି, କିନ୍ତୁ ନିଆଁକୁ କେମିତି ଆୟତ୍ତ କରାଯାଏ ଆଉ ନିଆଁ କେତେ ପ୍ରକାର, ସେଇ ବିଷୟରେ ବର୍ତ୍ତମାନ ଜାଣିବା।
ଲେଡିସ୍
ନିଆଁକୁ ମୁଖ୍ୟ ଭାରତ ବର୍ଷରେ ପାଞ୍ଚ ଭାଗରେ। କ୍ଲାସ୍ ଏ ଫାୟାର ମାନେ ଆପଣମାନେ ଦେଖିଥିବେ, ଯେତେ ସବୁ କାଠ, କୋଇଲା, କାଗଜ, ଏଇସବୁ ହେଉଛି କ୍ଲାସ୍ ବି। ହ୍ୟାଲୋ, ଦେଖନ୍ତୁ, ଗ୍ୟାସ୍ ମାତ୍ରେ ଲାଗିଗଲା ମାତ୍ରେ ଆପଣ ସେଠାରୁ ଭୟଭୀତ ନ ହୋଇ ଆପଣ ଗ୍ୟାସ୍ ଯେତେବେଳେ ଆଉଟଲେଟ୍ ହୁଏ, ସେଥିରେ ହିଁ ନିଆଁ ଲାଗିଥିବ। ଗ୍ୟାସ୍ର ରେଗୁଲେଟର ଅଗ୍ରଭାଗରେ ଦେଖନ୍ତୁ, ରେଗୁଲେଟରର ଅଗ୍ରଭାଗରେ ନିଆଁ ନଥାଏ ସଦାସର୍ବଦା। ଆପଣ କ'ଣ କରିବେ? ନିଆଁ ଲାଗିଲା ମାତ୍ରେ କ'ଣ କରିବେ? ପଛପଟକୁ ଯିବେ, ନିଆଁର ସମ୍ମୁଖରେ ନ ହୋଇ ନିଆଁର ପଛପଟକୁ ଯିବେ। ଆଙ୍ଗୁଠିଟାକୁ ଧୀରେ ବାଟ ନେଇକି ଇମିଡ଼ିଏଟ୍ ସେଟାକୁ ଚାପ ଦେବେ ଗୋଟେ।
ପାଇପ୍ କାଢ଼ବାର ଅଛି ବୋଲେ ନାକି?
ବନ୍ଦ କର, ଆପଣ ବନ୍ଦ କରନ୍ତୁ।
ରେଗୁଲେଟରର ଆଗପଟେ ସଦାସର୍ବଦା ବନ୍ଦ କରିବେ। କିନ୍ତୁ ବନ୍ଦ କରିବା ଉପାୟ ହେଉଛି ଆପଣ ନିଆଁର ସମ୍ମୁଖରେ ନ ଯାଇ ପଛପଟକୁ ଯିବାକୁ ପଡ଼ିବ।
ପରବର୍ତ୍ତୀ ତଳେ ଯାଇକି।
ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଯଦି ବା ଲୋକଙ୍କର ଧନ ସମ୍ପତ୍ତି ବଞ୍ଚିଲା କିମ୍ବା ଭାରତ ଇନଫ୍ରାଷ୍ଟ୍ରକ୍ଚର, ତାହେଲେ ଭାରତର ଜିଡିପି ଉପରେ ମଧ୍ୟ ଡେଭଲପ କରିବ। ଆପଣମାନେ ଜାଣିଛନ୍ତି, ଭାରତ ଏକ ଗଣତାନ୍ତ୍ରିକ ସମସ୍ତ
ସବୁ କରୁଛେ।
ଆଉ ନିଜେ ଶିଖନ୍ତୁ। ଏଠାରେ ଆସନ୍ତୁ, ଏଇ ନିଆଁକୁ କେମିତି ଆୟତ୍ତ କରାଯାଏ ଶିଖନ୍ତୁ।
ସରିଲା ତ।
ନିଜେ ଶିଖିବା ସହିତ ଲୋକଙ୍କୁ ଶିଖାନ୍ତୁ। ଘର ଛାଡ଼ି ବାହାର ହୋଇଯାଆନ୍ତି, ଯାହାଦ୍ୱାରା
କମ୍ବଳ ଲଗାଇବାଟା।
ନିଆଁ ସ୍ପ୍ରେଡ୍ ହେଇଯାଏ, ଧନ ଜୀବନ ନଷ୍ଟ ହୋଇଯାଏ। ବର୍ତ୍ତମାନ ଯଦି ଗ୍ୟାସରେ ନିଆଁ ଲାଗିଯାଇଥିବ, ଆପଣ କିଛି ଉପାୟ ନଥାଏ, ତାହେଲେ କମଳ ଗୁଡ଼ି ଆଣିବେ, ମୋଟା କମଳ ଆଣିବେ। ମୋଟା କମଳ ଆଣିବେ, ସେଇଟାକୁ ପାଣିରେ ବୁଡ଼େଇବେ, ବୁଡ଼େଇକି ସେଇଟାକୁ ଗ୍ୟାସକୁ ଝାମ୍ପିଦେବେ ଚାରିପଟେ, ଯେମିତିକି ଏଇ ହେଇପାରିବ। ତାପରେ ସେଠି ଚାପ ଦେଇ ଦେବେ, ଯାହାଦ୍ୱାରା ନିଆଁଟା ଲିଭିଯିବ। ଦେଖନ୍ତୁ, ଆଉ ଇମିଡ଼ିଏଟ୍ ରେଗୁଲେଟର ଅଫ୍ କରିବାକୁ।
ବାଲ୍ଟି ବି ରଖ, ଆପଣ କହୁଛି ଭଲ ଲାଗୁଛି।
ଆପଣମାନେ ନିଜକୁ କଣ୍ଟ୍ରୋଲ କରିବାକୁ ଦେଖିବେ। ଯଦି ବା ସେଟା ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ସେଟା ସ୍ପ୍ରେଡ୍ ହେଲା ମାତ୍ରେ ବହୁତ ଧନ ଜୀବନ ନଷ୍ଟ ହୋଇଯିବ। ସେଥିପାଇଁ ଆପଣମାନେ ସଦାସର୍ବଦା ଆଲର୍ଟ ଦେଖନ୍ତୁ, ଏଇଟା ହେଉଛି ମୋଟା ପାଇପ୍। ଯଦି ବା କମଳ ନାହିଁ, ଆପଣ ସେ ସମୟରେ ଥିବା ରେଗୁଲେଟର ବନ୍ଦ ହୁଅନ୍ତୁ। ସେ ସମୟରେ ଆପଣ ଗୋଟେ ବାଲ୍ଟି ଆଣି ଦେଖନ୍ତୁ ଭାଇ, ଗୋଟେ ସର୍ଟ ଫାୟାର ନିଅନ୍ତୁ। ଇମିଡ଼ିଏଟ୍ ହୋସ୍ ଆସିବ, ଫାଷ୍ଟ ନୋଟିସ୍ କରିବେ ନିଆଁ କୋଉଠି ଲାଗିଛି। ସେମିତି ହେଲେ ହବନି, ନିଆଁ ଲାଗି
ଏ ନିଆଁ ଲାଗିଯିବ, ନିଆଁ ଲାଗି
ନା ଯେତେବେଳେ
ଦବ।
ବାଇଟ୍ ଦେବେ କି? ବାଇଟ୍ ହେଇଯିବ ହେଲେ ଶୁଣନ୍ତୁ।
ରିକ୍ୱେଷ୍ଟ କରୁଛି।
ଚାଉଳ କାଢ଼ି ନାହିଁ, ସେଟା କଲେ ଚାଉଳ ସାଙ୍ଗେ 3 ପ୍ୟାକେଟ୍। ହଁ, ଗାଡ଼ିରେ ଅଛି, ଗାଡ଼ିରେ ଅଛି, ହଁ।
ଗ୍ରୁପରେ ମେସେଜ କରିଥିଲେ, ଗ୍ରୁପରେ।
ଭାରତ ଆଫ୍ଟର 1945 ଯେତେ ସବୁ ଟେକ୍ନୋଲୋଜି ଡେଭଲପ କରି ଆସୁଛି ଭାରତ, କିନ୍ତୁ ଭାରତ ଆଗକୁ ନ ଯିବା
ଶୁଣୁଛି।
ନା ନିଜର GDP develop, GDP down ହେଉଛି। GDP down ହେବାର କାରଣ ବହୁତ ଡେଭଲପ ହେଉଛି, ଇନଫ୍ରାଷ୍ଟ୍ରକ୍ଚର ଡାଉନ୍ ହେଉଛି, ଯାହାଦ୍ୱାରା ଭାରତରେ
ଛୁଁଛି ଖାଲି।
ଯୋଉଟାକି ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର କନଷ୍ଟିଟ୍ୟୁସନ ଦେଇଛି ସମସ୍ତଙ୍କୁ, ସେମିତି ଆମେ ମଧ୍ୟ
ଏ।
ରକ୍ଷା କରିବା କହିଲେ ଆମେ ଲୋକଙ୍କୁ ସାହାଯ୍ୟ କରିବା ଆନ୍ତର୍ସ୍ତରୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜେ ପରିବର୍ତ୍ତିତ କରିବା।